ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରକୃତିରେ ନର ନାରୀ ବ୍ୟତୀତ ଅନ୍ୟ ଏକ ବର୍ଗ ମଧ୍ୟ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ନର ନୁହନ୍ତି କି ନାହିଁ ନାରୀ। ଏ ସମୁଦାୟ ସଂସାରରେ ଅଲଗା ହିଁ ରହିଥାନ୍ତି। ଏହି କାରଣରୁ ଲୋକମାନଙ୍କ ମଧ୍ୟରେ ଏମାନଙ୍କ ବିଷୟରେ ଜାଣିବାର ଇଚ୍ଛା ରହିଥାଏ, ଯେଉଁମାନଙ୍କୁ ଆମ ସମାଜ ସମ୍ବୋଧିତ କରିଥାଏ କିନ୍ନର ବା ଟ୍ରାନ୍ସଜେଣ୍ଡର ନାମରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୀଜର ମାତ୍ରା ଅଧିକ ଥିଲେ ପୁରୁଷ ଉତ୍ପନ୍ନ ହୋଇଥାଏ, ରଜର ଅଧିକତାରେ ସ୍ତ୍ରୀ ବା କନ୍ୟା ଉତ୍ପନ୍ନ ହୋଇଥାଏ। ବୀଜ ଓ ରଜର ମାତ୍ରା ସମାନ ହୁଏ ତ କିନ୍ନର ସନ୍ତାନ ଉତ୍ପତ୍ତି ହୋଇଥାଏ। ମହାଭାରତରେ ଯେବେ ପାଣ୍ଡବମାନେ ଏକ ବର୍ଷ ପାଇଁ ଅଜ୍ଞାତବାସ କାଟୁଥିଲେ, ସେତେବେଳେ ଅର୍ଜୁନ ଗୋଟିଏ ବର୍ଷ ପାଇଁ କିନ୍ନର ବର୍ଣ୍ଣିଲା ବନିଥିଲେ। ପୁରାଣ ସମୟରେ ବି କିନ୍ନରମାନେ ରାଜା ମହାରାଜାଙ୍କ ଆଗରେ ନାଚ ଗୀତ ପରିବେଷଣ କରି ନିଜର ଜୀବିକା ଚଳାଉଥିଲେ। ମହାଭାରତରେ ବର୍ଣ୍ଣିଲା ମଧ୍ୟ ଉତ୍ତରାକୁ ନାଚ ଗୀତ ଶିକ୍ଷା ଦେଉଥିଲେ। କିନ୍ନରମାନଙ୍କ ଆଶୀର୍ବାଦ ଯେକୌଣସି ବ୍ୟକ୍ତିଙ୍କ ଖରାପ ସମୟକୁ ମଧ୍ୟ ଦୂର କରିଥାଏ। ଧନଲାଭ ଚାହୁଁଛନ୍ତି ତ କୌଣସି କିନ୍ନରଠାରୁ ଏକ ଟଙ୍କିଆ କଏନ୍ ମାଗି ନେଇ ଆପଣଙ୍କ ପର୍ସରେ ରଖିପାରିବେ, ଆପଣଙ୍କ ଖରାପ ସମୟ ଦୂର ହୋଇଥାଏ। ଏହା ମାନ୍ୟତା ରହିଛି କି ବ୍ରହ୍ମାଙ୍କ ଛାୟାରେ କିନ୍ନରଙ୍କ ଉତ୍ପତ୍ତି ହୋଇଛି। ଦ୍ୱିତୀୟ ମାନ୍ୟତା ଏହା କି ଅରିଷ୍ଟା ଓ କଚ୍ଛପ ଋଷିଙ୍କଠାରୁ କିନ୍ନରଙ୍କ ଉତ୍ପତ୍ତି ହୋଇଛି। ପୁରାଣ ମାନ୍ୟତାନୁସାରେ ଶ୍ରୀଖଣ୍ଡୀକୁ କିନ୍ନର ବୋଲି ମାନୁଥିଲେ। ଶ୍ରୀଖଣ୍ଡୀ ଯୋଗୁଁ ହିଁ ମହାଭାରତ ଯୁଦ୍ଧରେ ଅର୍ଜୁନ ଭୀଷ୍ମଙ୍କୁ ଯୁଦ୍ଧରେ ହରାଇଥିଲେ। ମାନନ୍ତି କି ଯାହାର କୁଣ୍ଡଳୀରେ ବୁଧ ଗ୍ରହର ଦୁର୍ବଳ ଥାଏ, ତେବେ କୌଣସି ଏକ କିନ୍ନରକୁ ସବୁଜ ରଙ୍ଗର ଚୁଡ଼ି ଶାଢ଼ୀ ଦାନ କରିବା ଦରକାର। କୁହାଯାଉଛି କି କୌଣସି ନୂଆ ବ୍ୟକ୍ତିକୁ କିନ୍ନର ସମାଜରେ ସାମିଲ କରିବା ବେଳେ କିଛି ନିୟମ କାନୁନ ତିଆରି କରାଯାଇଛି, ତାହା ପାଳନ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ନୂଆ କିନ୍ନରକୁ ସାମିଲ କରିବା ପୂର୍ବରୁ ତାକୁ ନାଚ ଗୀତ ଶିଖାଯାଏ। କିନ୍ନର ସମୁଦାୟରେ ଗୁରୁ ଶିଷ୍ୟ ଭଳି ପ୍ରାଚୀନ ପରମ୍ପରା ଆଜି ମଧ୍ୟ ଦେଖିବାକୁ ମିଳୁଛି। କିନ୍ନର ସମ୍ପ୍ରଦାୟର ସଦସ୍ୟମାନଙ୍କୁ ମଙ୍ଗଳମୁଖୀ ବୋଲି ମାନନ୍ତି। ଏମାନେ କେବଳ ମାଙ୍ଗଳିକ କାର୍ଯ୍ୟ ବା ଶୁଭ କାର୍ଯ୍ୟରେ ଯୋଗଦାନ କରନ୍ତି। ଦେଶରେ ପ୍ରତ୍ୟେକ ବର୍ଷ କିନ୍ନରଙ୍କ ସଂଖ୍ୟା 40-50 ହଜାର ବୃଦ୍ଧି ହେଉଛି। ଦେଶର ସମସ୍ତ କିନ୍ନରଙ୍କ ମଧ୍ୟରୁ 90% କିନ୍ନର ହୋଇଥାନ୍ତି, ଯେଉଁମାନଙ୍କୁ କି ବନାଯାଇଥାଏ। ସମୟ ଅନୁସାରେ କିନ୍ନର ଗୋଷ୍ଠୀରେ ସେହି ଲୋକମାନେ ସାମିଲ ହୁଅନ୍ତି, ଯେଉଁ ପୁଅମାନେ ସୁନ୍ଦର ହୋଇଥାନ୍ତି ଏବଂ ଯେଉଁମାନଙ୍କ ଚାଲିଚଳନ ଝିଅମାନଙ୍କ ପରି ହୋଇଥାଏ। ଏହିପରି ବ୍ୟବହାର ଥିବା ପୁଅମାନଙ୍କୁ କିନ୍ନର ସମ୍ପ୍ରଦାୟରେ ସାମିଲ କରିଦିଅନ୍ତି ଏବଂ ସମୟ ଆସିଲେ ଶରୀରର ସେହି ଅଙ୍ଗକୁ କାଟି ଦିଅନ୍ତି, ଯାହାପରେ କି ସିଏ ଆଉ କେବେ ପୁଅ ହୋଇପାରେ ନାହିଁ। ଦେଶରେ ବର୍ତ୍ତମାନ 50 ଲକ୍ଷଠାରୁ ଅଧିକ କିନ୍ନରଙ୍କୁ ତୃତୀୟ ସ୍ତରରେ ସାମିଲ କରିଦିଆଗଲା। କିନ୍ନରମାନେ ଏହି ହକକୁ ପାଇବା ପାଇଁ ବହୁ ବର୍ଷ ଧରି ଲଢ଼ୁଥିଲେ। କୁହାଯାଏ କି କିନ୍ନର ସମାଜରେ ମଧ୍ୟ ବିବାହ କାର୍ଯ୍ୟ କରାଯାଏ। କିନ୍ନର ସମାଜରେ ସବୁଠାରୁ ବଡ଼ ବିଶେଷତ୍ୱ ଏହା କି ମୃତ୍ୟୁ ପରେ ଅନ୍ତିମ ସଂସ୍କାର ବହୁତ ଗୁପ୍ତ ଭାବରେ କରାଯାଇଥାଏ। କିନ୍ନର ଯେବେ ମୃତ୍ୟୁ ହୋଇଥାଏ ତ ଅନ୍ୟ କିନ୍ନରକୁ ଦେଖାନ୍ତି ନାହିଁ। ଏହିପରି ମାନନ୍ତି କି ମରିଯାଇଥିବା କିନ୍ନରର ଶରୀରକୁ ଅନ୍ୟ କିନ୍ନର ଦେଖିଦିଏ, ତେବେ ସେ କିନ୍ନର ଆର ଜନ୍ମରେ ବି କିନ୍ନର ଜନ୍ମ ପାଇଥାଏ। କିନ୍ନରମାନଙ୍କ ଶବଯାତ୍ରା ରାତ୍ର ସମୟରେ କରାଯାଏ। ଶବଯାତ୍ରା ଉଠାଇବା ପୂର୍ବରୁ ଜୋତା ଚପଲରେ ତାକୁ ପିଟାଯାଏ। କିନ୍ନର ସମାଜରେ ମାନ୍ୟତା ଏହା କି ମରିବା ପରେ ଏହି ନର୍କ ରୂପୀ ଜୀବନରୁ ମୁକ୍ତି ମିଳିଥାଏ। ତେଣୁ ମରିବା ପରେ ଏମାନେ ଖୁସି ମନାନ୍ତି। ଏମାନେ ନିଜ ପଇସାରେ ଅଧିକ ଦାନ ପୁଣ୍ୟ କରିଥାନ୍ତି, କାରଣ ପୁନର୍ଜନ୍ମ ପୁଣି କିନ୍ନର ଜନ୍ମ ନ ମିଳେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣଙ୍କ ଦିନଟି ଶୁଭମୟ ହେଉ।